ଛୋଟ ଛୋଟ ଛୁଆମାନଙ୍କର ସାଙ୍ଗେ ଭାତ ଖାଇଲେ ଝାରସୁଗୁଡ଼ା ଜିଲ୍ଲାପାଳ। ଜିଲ୍ଲାପାଳ ଶ୍ରୀ କୁଣାଲ ମୋତିରାମ ଚୌହାନ ଆଜ ଲଖନପୁରନେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକେ ପରିଦର୍ଶନ କରି ସେନର ଲେଖାପଢ଼ା ଆଉ ବାକି ସବୁ ବ୍ୟବସ୍ଥାର ବି ଦେଖରେଖ କରିଛନ୍। ଆର୍ ସେ ସମୟାନେ ଜିଲ୍ଲାପାଳଙ୍କର ସାଙ୍ଗେ ଲଖନପୁର ବିଡିଓ ଶ୍ରୀ ବିନୟ ପଟେଲ ବି ଉପସ୍ଥିତ ଥିଲେ। ପରିଦର୍ଶନ କରବାର ସମୟାଥି ଜିଲ୍ଲାପାଳ ସ୍କୁଲର ଛୁଆମାନଙ୍କର ସାଙ୍ଗେ ଆର୍ ଶିକ୍ଷକମାନଙ୍କର ସାଙ୍ଗେ ସିଧାସଳଖ କଥାବାର୍ତ୍ତା ହେଇଥିଲେ। ସ୍କୁଲ ଭିତରର ପରିବେଶକେ ସୁସ୍ଥ ଆର୍ ସାଫ ସୁତରା ରଖବାର ଉପରେ ଗୁରୁତ୍ୱ ଦେଇକରି କ୍ୟାମ୍ପସ ଭିତରେ ନିୟମିତ ସାଫ ସୁତରା ବ୍ୟବସ୍ଥା ଭଲ ରଖବାର ଲାଗି ସେ ସ୍କୁଲର ଶିକ୍ଷକ ଆର୍ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍। ଇ ପରିଦର୍ଶନ ସମୟାନେ ଜିଲ୍ଲାପାଳ ମିଡ୍ ଡେ ମିଲ୍ର ମାନ ଯାଞ୍ଚ କରବାର ଲାଗି ନିଜେ ଛୁଆମାନଙ୍କର ସାଙ୍ଗେ ବସିକରି ଭାତ ଖାଇଥିଲେ। ଖାଇସାରିଲା ପରେ ଇନ ରନ୍ଧାବଢ଼ା ଉପରେ ଆହୁରି ସୁଧାର ଆନବାର ଦରକାର ଅଛି ବୋଲି ସେ ମିଡ୍ ଡେ ମିଲ୍ ଦାୟିତ୍ୱ ଥିବା କର୍ମଚାରୀମାନଙ୍କୁ କହିଥିଲେ। ତାର ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଦିଆଯାଉଥିବାର ଖାନାର କ୍ୱାଲିଟି ନେ ଯେନ୍ତା କେନ୍ସି ପ୍ରକାର କମ୍ପ୍ରମାଇଜ ନେଇ ହଉ ବୋଲି ନିଶ୍ଚିତ କରବାର ଲାଗି ସେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ବିଶେଷ ଦାୟିତ୍ୱ ଦେଇଛନ୍।
ଯଦି ମୁଇଁ କହିବି ବରଷ ବରଷ ତକ ଆପଣମାନକେ ଲାଇନ୍ ବିଲ୍ ଭରବାର୍ କେ ନି ପଡ଼େ ଆଉ ସରକାର ତରଫରୁ ଲାଖରେ ସବସିଡି ବି ମିଲବା, ଜଷ୍ଟ because ଆପଣମାନେ ନିଜର ଘରେ ସୋଲାର ପ୍ୟାନେଲ୍ସ ଲଗାଉଛନ୍, ବେଲେ କାଣା ଆପଣମାନେ ବିଶ୍ୱାସ କରବେ? ହଁ ଆଜ୍ଞା, ଯଦି ଆପଣମାନେ ବଡ଼ ଆମାଉଣ୍ଟ ଥରେ ଦି ଇନଭେଷ୍ଟ କରିକରି ସୋଲାର ପ୍ୟାନେଲ ଲଗାଉଛନ୍, ବେଲେ ହେ ଆମାଉଣ୍ଟଟା 2-3 ବର୍ଷର ଲାଇନ୍ ବିଲ୍ ଭରବାର କମ୍ପାରିଜନ୍ ଦେଇ 3 ବରଷ ଭିତରେ ହିଁ ରିକଭର ହେଇଯିବା ଆଉ 30 ବରଷର ୱାରେଣ୍ଟି ବି ମିଳିଯିବା, ତାର ସାଙ୍ଗେ ସାଙ୍ଗେ 1,38,000 ସବସିଡି ବି। ଆଉ ଯଦି ଫାଇନାନ୍ସିଆଲ ଇସ୍ୟୁ ଅଛେ ବେଲେ ପ୍ରାଇମ୍ ସୋଲାର ଏଜେନ୍ସି ତରଫରୁ ବ୍ୟାଙ୍କ ଫାଇନାନ୍ସର ବି ସୁବିଧା ମିଳିଯିବା, that too 6 to 6.75 interest ରେଟ୍ରେ। ଆଉ ଇଏମ୍ଆଇରେ ନେବେ ବେଲେ ତ ସିର୍ଫ 600ରୁ 700 ଭିତରେ ହିଁ ମନ୍ଥଲି ଇନଷ୍ଟଲମେଣ୍ଟସ୍ ମାନେ ପଡ଼ିଯିବା। ତ ଆଉ କାଣା ଦେଖିଲି? ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକରି ଆଜି ବୁକ୍ କରିଦଉନ୍।